ସତ ହେଲା କନକ ନ୍ୟୁଜ୍ର ଆକଳନ। ଗ୍ରୀଷ୍ମରେ ଶୁଖିଗଲା ଇବ୍ ନଦୀ। ନଦୀରେ ପାଣି ନଥିବାରୁ ସୁନ୍ଦରଗଡ଼ ସହରକୁ ଜଳ ଯୋଗାଣ ବନ୍ଦ କରିଛି ପିଏଚ୍ଡି। ଛତିଶଗଡ଼ର ଷଡ଼ଯନ୍ତ୍ର ଏବଂ ପ୍ରଚଣ୍ଡ ରୌଦ୍ରତାପ ଯୋଗୁଁ ଦଶା ଭୋଗୁଛନ୍ତି ଲୋକେ। ଇବ୍ ନଦୀର ଉପରମୁଣ୍ଡ ସମଡମା ବେନେଠାରେ ବ୍ୟାରେଜ୍ କରି ଇବ୍ ନଦୀର ପାଣିକୁ ଅଟକାଇ ଦେଇଛି ଛତିଶଗଡ଼। ଏହା ସହିତ ଗୁଲୁଠାରେ ହାଇଡ୍ରୋ ପାୱାର ପ୍ରୋଜେକ୍ଟ କରି ନଦୀର ଗତିପଥକୁ ପରିବର୍ତ୍ତନ କରିଦେଇଛି। ତେଣୁ ଇବ୍ ନଦୀରେ ଧୀରେ ଧୀରେ ଧାର ଧାର ପାଣି ପ୍ରବାହିତ ହେଉଥିଲା। ସେଥିରେ ସୁନ୍ଦରଗଡ଼ ସହରବାସୀଙ୍କର ଶୋଷ ମେଣ୍ଟୁଥିଲା। ହେଲେ ବର୍ତ୍ତମାନ ପ୍ରବଳ ଖରା ଯୋଗୁଁ ନଦୀ ପୂରାପୂରି ଶୁଖିଲା ପଡ଼ିଛି। ନଦୀକୁ ଖୋଳି ଗୋଟିଏ ସ୍ଥାନରେ ପାଣିକୁ ସଞ୍ଚୟ କରି ଦୀର୍ଘ ମାସେ ହେଲା ସହରକୁ ପାଣି ଯୋଗାଇ ଆସୁଥିଲା ପିଏଚ୍ଡି। ହେଲେ ଏବେ ଆଉ ତାହା ମଧ୍ୟ ସମ୍ଭବ ହେଉନାହିଁ। ଖରା ଯୋଗୁଁ ସଞ୍ଚୟ ପାଣି ମଧ୍ୟ ଶୁଖିଯାଉଛି। ଜଳସ୍ତର ତଳକୁ ପଳାଇବା ଯୋଗୁଁ ପାଇପ୍ ମାଧ୍ୟମରେ ଆଉ ଜଳ ଉଠାଯାଇ ପାରୁନାହିଁ କିମ୍ବା ସହରରେ ଯୋଗାଇ ମଧ୍ୟ ହେଉନାହିଁ। ତେବେ ଆଗାମୀ 5 ଦିନ ମଧ୍ୟରେ ବର୍ଷା ନହେଲେ ସ୍ଥିତି ଭୟଙ୍କର ହୋଇଯିବ ବୋଲି କହିଛନ୍ତି ପିଏଚ୍ଡି ଅଧିକାରୀ।
ପ୍ରଚଣ୍ଡ ରୌଦ୍ରତାପ ଆଉ ୟାରି ଭିତରେ ଅସହ୍ୟ ଜୀବନଯାପନ ହେଇଯାଉଛି। ସିଧାସଳଖ ଏ ଚିତ୍ର ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଯେଉଁ ଜଳ ସମସ୍ୟା ଦେଖାଦେଇଛି ବର୍ତ୍ତମାନ ସୁନ୍ଦରଗଡ଼ରେ, ଯେଉଁ ପିଏଚ୍ଡି ଇବ୍ ନଦୀରୁ ଜଳ ଦେଇଥାଏ ସାରା ସହରବାସୀଙ୍କୁ, ଜିଲ୍ଲାବାସୀ ଏଇଠୁ ପାଣି ପାଇଥାନ୍ତି ପିଏଚ୍ଡି ମାଧ୍ୟମରେ, ଏଇଠୁ ତାଙ୍କୁ ପାନୀୟ ଜଳ ବଣ୍ଟନ କରାଯାଇଥାଏ। କିନ୍ତୁ ସିଧାସଳଖ ଦୃଶ୍ୟ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ଇଏ ହେଉଛି ଇବ୍ ନଦୀର, ଶୁଖିଲା ପଡ଼ିଛି ଇବ୍ ନଦୀ, ଯେଉଁଠୁ ଛତିଶଗଡ଼ରୁ ପାଣି ଆସିଥାଏ ଏବଂ ଇବ୍ ନଦୀରେ ଜଳ ପ୍ରବାହିତ ହୋଇଥାଏ। ଛତିଶଗଡ଼ ଉପରମୁଣ୍ଡରେ ଯେଉଁ ବ୍ୟାରେଜ୍ କରିଛି, ଏଭଳି ପରିସ୍ଥିତି ମଧ୍ୟ ପୂର୍ବରୁ ଦେଖାଦେଇଥିଲା ଏବଂ କନକ ନ୍ୟୁଜ୍ ଯେଉଁ ସରକାରଙ୍କୁ କହିଥିଲା କି ଯଦି ଏଭଳି ସ୍ଥିତି ଆସେ ତାହେଲେ ଜଳ ସମସ୍ୟା ଉତ୍କଟ ଦେଖାଦେବ। ସେ ପରିସ୍ଥିତି ଗୋଟିଏ ପଟେ ଛତିଶଗଡ଼ ତାର ଜଳ ବାନ୍ଧି ଦେଇଛି, ଅନ୍ୟପଟେ ଯେଉଁ ଉତ୍କଟ ସମସ୍ୟା ଦେଖାଦେଇଛି ପାଣି ପିଇବା ପାଣିକୁ ନେଇକି, ତାହା ବର୍ତ୍ତମାନ ସୁନ୍ଦରଗଡ଼ ସହରରେ ନାହିଁ ନଥିବା ଅସୁବିଧାର କାରଣ ପାଲଟିଛି। ଲୋକେ ପିଇବା ପାଇଁ ପାଣି ପାଇପାରିନାହାନ୍ତି ପିଏଚ୍ଡି ମାଧ୍ୟମରେ। ସିଧାସଳଖ ଆଲୋଚନା କରିବା, ଆମ ସହିତ ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି ପିଏଚ୍ଡିର। ମ୍ୟାଡ଼ାମ୍, କ'ଣ କହିବେ, କାହିଁକି ଏ ସ୍ଥିତି ଆଉ କାହିଁକି ଦେଖାଦେଲା ଏମିତି ପରିସ୍ଥିତି ଏଇ ଯେଉଁ ଖରା ସମୟରେ?
ଆଚ୍ଛା, ଆମର ଯେମିତି ସମସ୍ତେ ତ ଜାଣିଥିବେ, ଛତିଶଗଡ଼ରେ ଆମର ଯେମିତି ବ୍ୟାରେଜ୍ କରିଦେଇଛନ୍ତି, ଯାହାଫଳରେ ଆମର ଧାରଟା କମିଯାଇଛି, ପାଣି ଆସିବା ସୋର୍ସଟା କମିଯାଇଛି। ଆମ ପିଏଚ୍ଡି ତରଫରୁ ଆମେ 2-3 ମାସ ପୂର୍ବରୁ ଆମେ ଯାହା ବନ୍ଧ ବାନ୍ଧିବା କଥା ଆମେ ବନ୍ଧ ବାନ୍ଧି ଦେଇଛୁ, ବଟ୍ ସେତିକିରେ ବି ପାଣି ହେଉନି, ସିଆଡ଼ୁ ଆସୁନି। ଯେହେତୁ ଆସୁନି, ଆମର ଏବେ ଏଇ ଯେଉଁ ଖରା 10-15 ଦିନରେ ଖରାଟା ଯେଉଁ ବଢ଼ି ଚାଲିଛି, ସେଥିପାଇଁ ଆମର ୱାଟର ଲେଭେଲଟା ଡିକ୍ରିଜ୍ କରିଛି, ପାଣି ଲେଭେଲଟା ବି କମିଯାଇଛି, ଯାହାଫଳରେ ଆମର ଯେଉଁ ପମ୍ପ ମଟର ରହୁଛି, ତା'ର ଫୁଟବଲଟା ରହୁଛି, ସେଇଟା ପାଣି ଲେଭେଲରୁ ଉପରକୁ ହେଇଯାଇଛି। ତ ଏବେ ଆମ ଷ୍ଟାଫ୍ ସବୁ ସେଇଟା ଲାଗି ପଡ଼ିଛନ୍ତି ତାକୁ ଡାଉନ୍ କରିବା ପାଇଁ, ପାଣି ଲେଭେଲକୁ ପହଞ୍ଚିବା ପାଇଁ।
କେବେ ଆଜି କେତେ ଏରିଆରେ ପାଣି ଦିଆହେଇଛି ଏବଂ କେତେ ଲୋକ ପାଣି ପାଇପାରିନାହାନ୍ତି, କେମିତି ଲୋକଙ୍କ କଲ୍ ଆସୁଛି ଆଉ କେମିତି ଆପଣଙ୍କୁ ମାନେ ତାକୁ ଆଟେଣ୍ଡ କରିବାକୁ ପଡ଼ୁଛି?
ମୋତେ ତ ଇନଫ୍ୟାକ୍ଟ ଗୋଟେ ଦିନ ବିଫୋର୍ ରାତି 11ଟା ଯାଏ କଲ୍ ଆସିଛି ଲୋକଙ୍କର। ଆଜି ମର୍ଣ୍ଣିଂରୁ ବି ଟାଉନରୁ ମୋତେ ବହୁତ ମିନିମମ୍ 50-60ଟା କଲ୍ ଆସିଲାଣି ପାଣି ପାଇଁ। ତ ଲୋକଙ୍କୁ ଆଶ୍ୱାସନା ଦିଆହେଉଛି କି ପାଣି ଲେଭେଲଟା କମିଯାଇଛି, ଟିକେ ଅପେକ୍ଷା କରନ୍ତୁ, ସେଇଟା ଜଲ୍ଦି ଆମେ ସର୍ଟ ଆଉଟ୍ କରୁଛୁ। ଆମେ ଲାଗି ପଡ଼ିଛୁ ସର୍ଟ ଆଉଟ୍ କରିବା ପାଇଁ। ଆଉ
କେତେ ସମୟ ଲାଗିବ ଯେଉଁ ଆପଣଙ୍କର ଫୁଟବଲ ଅଛି ତାକୁ ଭିତରକୁ ନେବେ ଏବଂ ସେଇଠୁ ପାଣି ସପ୍ଲାଏ ହେବ? ଏବଂ ପାଣିର ସ୍ଥିତି ଆମେ ଯାହା ଦେଖୁଛୁ ବହୁତ ମାନେ ଗୋଳିଆ ପାଣି ରହିଛି, ଯାହା ଲୋକେ ପିଇବା ଉପଯୋଗୀ ନୁହେଁ, ତାକୁ କେମିତି ଟ୍ରିଟମେଣ୍ଟ କରିବେ ୟା ଭିତରେ?
ଏବେ ତ ଆମର କାମ ଚାଲିଛି, 2 ଘଣ୍ଟା ଆମକୁ ମ୍ୟାକ୍ସିମମ୍ 2 ଘଣ୍ଟାରୁ 3 ଘଣ୍ଟା ଭିତରେ ଆମେ ପାଣିଟାକୁ ପୁଣି ଇନଟେକ୍ କରିବୁ, ତାକୁ ଟ୍ରିଟମେଣ୍ଟ କରିକି ଆମେ ଲୋକଙ୍କୁ ସପ୍ଲାଏ ଦେବୁ ବୋଲି ଆମେ ଏବେ ସ୍ଥିର କରିଛୁ।
ଦେଖନ୍ତୁ, ଯେଉଁ ଷ୍ଟୋର ଆପଣ ପାଣି କରିଛନ୍ତି ସେ ପାଣି ହାର୍ଡ଼ଲି 4ରୁ 5 ଦିନ ଯିବ। ଯଦି ୟା ଭିତରେ ବର୍ଷା ନ ଆସେ ସ୍ଥିତି ଆହୁରି ଗମ୍ଭୀର ହେବାର ଅଛି, ତା ପାଇଁ କ'ଣ ପ୍ଲାନିଂ ରହିଛି?
ତା ପାଇଁ ଦେଖନ୍ତୁ, ଆମ ସତନାଦରେ ଯେମିତି ପାଣିଟା ରହୁଛି, ଆମେ ସତନାଦରୁ ପୁଣି ଟିକେ ଚାହିଁବୁ ସେଇଟା କାଟିକି ପାଣିର ଧାରଟା କେମିତି ଆସୁ ବୋଲି। ଆଉ ଆମର ସତନାଦରେ ଟିକେ ମୋଷ୍ଟ ପ୍ରୋବାବଲି ଆମର 2-3 ମିଟର ଖଣ୍ଡେ ପାଣି ସେଇଠି ରହୁଛି।
ତ ନିହାତି ଭାବରେ ଆଜି ଲୋକେ ପାଣି ପାଇପାରିନାହାନ୍ତି ସୁନ୍ଦରଗଡ଼ ସହର।
ନା, ଆଜି ସକାଳୁ ଟିକେ ଟାଉନ୍ ସପ୍ଲାଇଟା ଟିକେ ଗଣ୍ଡଗୋଳ ହେଇଛି, ବଟ୍ ଆମେ ଷ୍ଟିଲ୍ ଚେଷ୍ଟା କରୁଛୁ ଆମେ ପାଣି ପହଞ୍ଚାଇବା ପାଇଁ ଲୋକଙ୍କ ପାଖରେ।
ଏ ଲୋକେ ଏଇ ଯେଉଁ ଉତ୍କଟ ଜଳ ସମସ୍ୟା ଦେଖିଛନ୍ତି ତାହାର ତା ଆହୁରି ଦ୍ୱିଗୁଣିତ କରିଦେଇଛି। ତ ନିହାତି ଭାବରେ ଆଶା କରିବା ପିଏଚ୍ଡି ଯେମିତି କହୁଥିଲେ ଏ ଅଧିକାରୀମାନେ ଅତି ଶୀଘ୍ର ତାର ସମାଧାନ କରାଯିବ, ତା ଉପରେ ମଧ୍ୟ ଆମ ନଜର ରହିବ। ସୁନ୍ଦରଗଡ଼ରୁ ଦେବାଶିଷ କବି, କନକ ନ୍ୟୁଜ୍।